ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଇମ୍ୟୁନିଟି ଚା ବନାଇବା ପାଇଁ ଯାଉଛି। ସେଥିପାଇଁ ମୁଁ ସରଞ୍ଜାମ ନେଇଛି, କ୍ଷୀର ନେଇଛି 1.5 କପ୍, ଚା ନେଇଛି 1.5 ଚାମଚ ଏବଂ ଅଦା ନେଇଛି ହାଫ୍ ଇଞ୍ଚ, ଛୋଟ ଗୁଜୁରାତି ନେଇଛି 2ଟି, ଡାଲଚିନି ନେଇଛି 2ଟି ସରୁ ସରୁ, ଦେଖନ୍ତୁ 2ଟା ନେଇଛି, ମରିଚ ନେଇଛି 10ଟା ଏବଂ ଲବଙ୍ଗ 2ଟି, ତେଜପତ୍ର ହାଫ୍ ଗୋଟିଏରୁ ଛୋଟ ଖଣ୍ଡେ ଏବଂ ତୁଳସୀ ପତ୍ର 2ଟା ନେଇଛି। ଆଜିରେ ବର୍ତ୍ତମାନ ଆମେ ଚା ବନେଇବା। ଆକୁ ଇମ୍ୟୁନିଟି ଚା କୁହାଯାଏ, ଯାହାକି ଆମର ଥଣ୍ଡା, କଫ, କାଶ ଏଗୁଡ଼ା ହେଲେ ଇଏ ବହୁତ ଉପକାରୀ, ଯାହାକି କରୋନା ସମୟରେ ଲୋକମାନେ ବହୁତ ପିଉଥିଲେ। ଏଇଠି ବର୍ତ୍ତମାନ ବି ଆକୁ ଥଣ୍ଡା ହେଲେ ଆକୁ ପିଇବା ଉଚିତ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ବର୍ତ୍ତମାନ ପାତ୍ରଟି ବସେଇ ଦେଇଛି। ପାତ୍ରଟି ଗରମ ହେଇଗଲେ କ୍ଷୀର ଦେବା, କାହିଁକିନା କାଳେ କ୍ଷୀରଟା ଛିଣ୍ଡି ଯାଇ ବି ପାରେ। ବର୍ତ୍ତମାନ ପାତ୍ରଟି ଗରମ ହେଇଗଲାଣି, ବର୍ତ୍ତମାନ ଦେଇଦେବା କ୍ଷୀର। ବର୍ତ୍ତମାନ ଗରମ ହେଇ ଆସି ଫୁଟି ଆସିଲାଣି। ଆକୁ ନିହାତି 5 ମିନିଟ୍ ଆମେ ଫୁଟେଇବା। କ୍ଷୀରଟାକୁ 5 ମିନିଟ୍ ଫୁଟେଇଲେ ଆର ଠିକ୍ ସ୍ୱାଦ ଆସିବ ଭଲ ଏବଂ ତା ସହିତ ଇମ୍ୟୁନିଟିଟା ତା'ର ବି ବହୁତ ବଢ଼ିବ। ବର୍ତ୍ତମାନ ଆମେ ଦେଖନ୍ତୁ, କ୍ଷୀରଟା ଅଲରେଡ଼ି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଆ ଦେହରେ ପକାଇବା ଅଦା। ଏଇ ଅଦା ଆଡ଼୍ କଲି। ଲବଙ୍ଗ 2ଟା ପକାଇଲି। ମରିଚ ଚୁରି କରି ରଖିଛି, ହେଇ ଦେଖନ୍ତୁ ପକାଇଲି। ଏବଂ ତା ସହିତ ମେନ୍ ହେଲା ଡାଲିଚିନି। ଡାଲଚିନିର ଇମ୍ୟୁନିଟି ବହୁତ ପାୱାର। ତେଜପତ୍ର ଖଣ୍ଡେ ପକାଇଲି, ତୁଳସୀ ପତ୍ର 2ଟି ପକାଇଲି। ଆକୁ ବର୍ତ୍ତମାନ ଭଲ ଭାବରେ 5 ମିନିଟ୍ ଫୁଲ୍ ଭାବରେ ଛାଡ଼ିବାକୁ ପଡ଼ିବ ଫୁଟିବା ପାଇଁ। ବର୍ତ୍ତମାନ 5 ମିନିଟ୍ ଫୁଟିଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ଚା ଆଡ଼୍ କରିବା। ମୁଁ 1 ଚାମଚ ଚା ନେଇଛି ଏବଂ ଆକୁ ବର୍ତ୍ତମାନ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ 2 ମିନିଟ୍ ଫୁଟିଗଲାଣି। ବର୍ତ୍ତମାନ ଆମେ ଯେଉଁ ଅଳେଇଚ ନେଇଛେ, ବର୍ତ୍ତମାନ ତାକୁ ଆଡ଼୍ କରିବା ଏବଂ ତା ସହିତ ଆପଣ ଚିନି ନେବେ। ମୁଁ ବର୍ତ୍ତମାନ ସୁଗାର ଫ୍ରି ନେଇଛି, ସୁଗାର ଫ୍ରି ହେଇ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ସୁଗାର ଫ୍ରି ନେଇଛି, ସୁଗାର ଫ୍ରି ଆଡ଼୍ କଲି। ଚାହାଟା ହେବା ଯାଏଁ ବର୍ତ୍ତମାନ ଆକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଦେଖିବେ ତା'ର ବାସ୍ନାଟା ମହକିବ, ବାସ୍ନା ପୁରା ଚାହା ଯେତେବେଳେ ହେଇଯିବ ତା ବାସ୍ନାଟା ଆପେ ଆପେ ଆସିବ। ତେଣୁ ସେତେବେଳେ ଜାଣିବେ ଯେ ଚାହା ହେଇଗଲା। ଆଉ ଇମ୍ୟୁନିଟି ଚା ଆମର ଏମିତି ବନା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଚାହା ହେଇଗଲାଣି। ଆଉ ଲୁଣ ଅପସନ୍, ଆପଣ ଲୁଣ ନେଇପାରନ୍ତି, ଲୁଣ ନ ନେଇ ବି ପାରନ୍ତି। ବର୍ତ୍ତମାନ ଚା ହେଇଗଲାଣି, ବର୍ତ୍ତମାନ ତାକୁ ଛାଣିବା। ବର୍ତ୍ତମାନ ଚାଟିକୁ ଛାଣିଦେବା। ବର୍ତ୍ତମାନ ମୋର ଇମ୍ୟୁନିଟି ଚା ସରିଯାଇଛି। ଆପଣ ଆକୁ କରିକିରି ଖାଆନ୍ତୁ, ଥଣ୍ଡା ହେଲେ ମଧ୍ୟ ଆକୁ ପିଅନ୍ତୁ କରିକି। ଏବଂ ତା ସହିତ ମୋ ପ୍ରଭା ପି ଫୁଡ଼କୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନମସ୍କାର।